ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦୀର୍ଘ 2.5 ବର୍ଷ ପରେ ଏବେ ତାଙ୍କର ମନେ ପଡ଼ିଛି। କୋଉଠି ନା କୋଉଠି ରାଜ୍ୟବାସୀ କମିଂ ଯୋଉ ପଞ୍ଚାୟତ ଇଲେକ୍ସନ ଅଛି ଏବଂ ଅର୍ବାନ ପୁଲ ଅଛି, ତା ପୂର୍ବରୁ ବିଜୁ ବାବୁଙ୍କୁ ଭୁଲିଗଲେ କି? ବିଜୁ ଜନତା ଦଳ ଏକମାତ୍ର ଦଳ ୱାର୍ଲଡରେ ଯାହାକି ଜଣଙ୍କ ନାଁ ଯାଇଛି, ଯାହା ନାଁରେ ନାମିତ ହୋଇଛି, ତାଙ୍କ ନାଁରେ ଯୋଜନା ହେଉଛି। ଭାରତ ବର୍ଷରେ ଏଭଳି କୌଣସି ରାଜନୈତିକ ଦଳ ନାହିଁ। ତେଣୁକରି ବିଜୁ ବାବୁଙ୍କ ନାଁରେ ଯୋଉ ଯୋଜନା ହେଉଛି, ତାର ଡାଇରେକ୍ଟ ଫାଇଦା ବିଜୁ ଜନତା ଦଳ ନେଉଛି ଏବଂ ସେଇ ମର୍ମରେ ନବୀନ ବାବୁ ବର୍ତ୍ତମାନ ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। କ'ଣ କରିବେ ନା, ଏଇଟା ସ୍ମାର୍ଟ କାର୍ଡ ଦେବେ। ପୂର୍ବରୁ ସ୍ମାର୍ଟ କାର୍ଡ ଦେଇନଥିଲେ, ଏବେ ସ୍ମାର୍ଟ କାର୍ଡ ଦେବେ। ଯୋଉ ସରକାରଙ୍କ ସ୍ମାର୍ଟ କାର୍ଡ ଦେବା ପାଇଁ 2.5 ବର୍ଷରୁ 3 ବର୍ଷ ଲାଗିଲା ଏବଂ ସିଏ ଏକ ଜୁମଲା କରିବେ କି କ'ଣ କରିବେ, ସିଏ ନିଜେ ନବୀନ ବାବୁ ଜାଣିଛନ୍ତି। କିନ୍ତୁ ରାଜ୍ୟବାସୀଙ୍କ ପାଖରେ କଂଗ୍ରେସ ଦଳ ମନେ ପକେଇ ଦଉଛି ଯେ ଅତୀତରେ କ'ଣ କରିଛନ୍ତି ବିଜୁ ଜନତା ଦଳ।
ଶୁଭୁନି କାହିଁ ସାଉଣ୍ଡ?
ଏଠାରେ ପ୍ରଶ୍ନ ଉଠୁଛି ଯେ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯୋଉ ଯୋଜନା ହେଇଥାଏ,
ସାଉଣ୍ଡ କାହିଁ ଶୁଭୁନି?
ସେ ମାଇକଟା
ସେ ସାଧାରଣ ଲୋକଙ୍କ ମଙ୍ଗଳ ପାଇଁ ଯୋଜନା ହେଇଥାଏ
ଧରିନାହାନ୍ତି ମାଇକଟା।
ହଁ।
ଏବଂ ଯୋଜନା ହେବା ଉଚିତ ଏବଂ ସାଧାରଣ ଲୋକଙ୍କ ମଙ୍ଗଳ ପାଇଁ ଯୋଜନା କାର୍ଯ୍ୟକାରୀ ହେବା ଉଚିତ। ଆମେ ଓଡ଼ିଶାରେ ଦେଖୁଛୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯାହା ସବୁ ରିପୋର୍ଟ ଆସିଛି, ଲୋକଙ୍କ ମଙ୍ଗଳ ପାଇଁ କାର୍ଯ୍ୟକାରୀ ହେଇନାହିଁ, ବରଂ ଲୋକଙ୍କ ଉପରେ ଶନି ପଡ଼ିଛି। ବାସ୍ତବିକ କ୍ଷେତ୍ରରେ ଆମେ ଯଦି ଦେଖିବା, ଲୋକଙ୍କ ଉପରେ ଶନି ପଡ଼ିଛି। ଆର ମୁଁ ଜ୍ୱଳନ୍ତ ଉଦାହରଣ ଦେଉଛି। ନବୀନ ବାବୁ ଏଇ ଦୀର୍ଘ ଏବଂ 2015ରୁ ଇଏ ହେଉଛି 15/3/2021, 15 ମାର୍ଚ୍ଚ 2021 ଲାଷ୍ଟ ବିଧାନସଭାରେ ଉତ୍ତର ଆସିଲା କେତେ ରାଜ୍ୟ ସରକାରଙ୍କର? 15 କୋଟି 45 ଲକ୍ଷ ଲୋକଙ୍କୁ ଏଇ ଯୋଜନାର ହିତାଧିକାରୀ ହେଇଛନ୍ତି ସମଗ୍ର ଓଡ଼ିଶାରେ। ସମଗ୍ର ଓଡ଼ିଶା ଜନସଂଖ୍ୟାରେ ଜନସଂଖ୍ୟା ହେଉଛି 4 କୋଟି 50 ଲକ୍ଷ ଲୋକ ଏବଂ ସେଥିରୁ ରାଜ୍ୟ ସରକାର କହିଥିଲେ 3 କୋଟି 30 ଲକ୍ଷ ଲୋକଙ୍କ ହିତାଧିକାରୀ ଦେବେ। ତାହେଲେ ବର୍ତ୍ତମାନ ସୁଦ୍ଧା 2.5 ବର୍ଷ ଭିତରେ ସରକାର କୁହନ୍ତୁ, 15 କୋଟି 45 ଲକ୍ଷ ହିତାଧିକାରୀ ଆଣିଲେ କୋଉଠି? ଆମେ ଦେଖିଛନ୍ତି ଅତୀତରେ ଭୂତ କଡ଼ି କାର୍ଡ ଥିଲା, ଏବେ ଭୂତ ହିତାଧିକାରୀ ତାଲିକାରେ ବର୍ତ୍ତମାନ ଏସବୁ ଆସିଲାଣି। ଆଶ୍ଚର୍ଯ୍ୟ ହେବେ, ତାହେଲେ କେତେ ରଖିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 7 କୋଟି 98 ଲକ୍ଷ 400069 ପୁରୁଷ ଓ 7 କୋଟି 7 ଲକ୍ଷ 63,703 ମହିଳାଙ୍କୁ ସେମାନେ ଉପକୃତ ହେଇଛନ୍ତି ଏ ଯୋଜନା ଦ୍ୱାରା। ଏ ଯାହା ଆସିଛି ତଥ୍ୟ, ସରକାର ଯାହା ଦେଇଛନ୍ତି ବିଧାନସଭାରେ, ଇଏ ତଥ୍ୟ ଉପରେ ଆଧାରିତ କି, ଇଏ ବିଶ୍ୱାସଯୋଗ୍ୟ କି, ଏଟା ଓଡ଼ିଶାବାସୀ ବିଚାର କରିବେ। ଅତୀତରେ ଆମେ ଦେଖିଛନ୍ତି ସରକାର ବହୁତ ତଥ୍ୟ ହେରଫେର କରିଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ ହେବେ ଆପଣ, ପବିତ୍ର ବିଧାନସଭା ଗୃହରେ ଏଭଳି ତଥ୍ୟ ସରକାର ରଖୁଛନ୍ତି। ଆର ଅର୍ଥ ହେଉଛି ସମଗ୍ର ଓଡ଼ିଶାର ଯାହା ଜନସଂଖ୍ୟା ତାର ଚାରିଗୁଣା ଏଇ 2.5 ବର୍ଷ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭାର୍ଥୀ ହେଇଛନ୍ତି।
ଆଜି ଆମେ ଏଠି ଯେଉଁମାନେ ବସିଛନ୍ତି, ତାର ଅର୍ଥ ହେଉଛି ପ୍ରତ୍ୟେକ ପରିବାରର ପାଞ୍ଚ ପାଞ୍ଚ ଜଣ ଆମେ ହସ୍ପିଟାଲରୁ ଏ ବେନିଫିଟ ନେଇଛନ୍ତି। ଏହା ସମ୍ଭବ କି? ଆ ସହିତ ମଧ୍ୟ କହିଛନ୍ତି, ପ୍ରାଇଭେଟ ହସ୍ପିଟାଲ ମାନେ ମଧ୍ୟ ନେଇଛନ୍ତି। ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଗୁଡ଼ିଏ ଅର୍ଥ ସରକାର କହିଛନ୍ତି, 165ଟି ପ୍ରାଇଭେଟ ହସ୍ପିଟାଲରେ ସୁଯୋଗ ଦିଆଯାଉଛି। ରାଜ୍ୟ ସରକାର 165ଟି ପ୍ରାଇଭେଟ ହସ୍ପିଟାଲର ତାର ମଧ୍ୟ ଲିଷ୍ଟ ଦେଇଛନ୍ତି ଏବଂ ଆଶ୍ଚର୍ଯ୍ୟ ଲାଗିବେ, ପ୍ରାଇଭେଟ ହସ୍ପିଟାଲ ଯେଉଁଭଳି ସବୁ ବିଲିଂ ହେଇଛି, ତାର ସବୁ ଖର୍ଚ୍ଚ ହିସାବ ଦେଇଛନ୍ତି। ଆପଣ ତାର ଗୋଟେ ହିସାବ ମଧ୍ୟ ଆପଣ ମାନଙ୍କ ପାଖରେ ଆମେ ରଖୁଛୁ। ଠିକ ସେଇଭଳି ଦେଖିବେ, କରୋନା ସମୟରେ ଦେଢ଼ ବର୍ଷ ଧରିକି ଲୋକେ ଘରୁ ବାହାରି ନାହାନ୍ତି, ହସ୍ପିଟାଲକୁ ଭୟରେ ଲୋକମାନେ ଯାଇନାହାନ୍ତି। ବିଶେଷ କରି କୋଭିଡ ପେସେଣ୍ଟ ଛାଡ଼ିଦେଲେ ଅନ୍ୟମାନେ ପ୍ରାୟ ହସ୍ପିଟାଲକୁ ଯାଉନଥିଲେ। ନହେଲେ ଏଠି ଦେଖିବେ, ଏଲ ଭି ପ୍ରସାଦ I institute, ସେ 1101ଟି ଦେଇଛି, ଇଏ ନେଇଛି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏଇଭଳି ଭାବେ ରାଉରକେଲାରେ ଅଛନ୍ତି, ଯୋଉଟାକି ତିନୋଟି ପାଞ୍ଚଟି ଏଇଭଳି ଦେଇଛନ୍ତି ହିସାବ, ପେସେଣ୍ଟ ରଖିଛନ୍ତି ଏବଂ ତା ଦେହରେ ସେମାନେ ନେଇଛନ୍ତି କିଏ 40 କୋଟି, କିଏ 50 କୋଟି, ଏଇଭଳି ସବୁ ଅର୍ଥ ଅସୁଲ କରିଛନ୍ତି ରାଜ୍ୟ ସରକାର। କଣ ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଗୋଟେ ଇନ୍ସୁରାନ୍ସ କମ୍ପାନୀକୁ ଦିଆଯାଇଛି, ରାଜ୍ୟ ସରକାର ଦେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ଟଙ୍କା ରାଜ୍ୟ ସରକାର ଆଲଟ କରିଥିଲେ? ଏଇ 2021-22 ବର୍ଷରେ 1365 କୋଟି ଟଙ୍କା ଆଲଟ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତା ପୂର୍ବରୁ 2020-21ରେ 1100 କୋଟି, 2018-19ରେ 800 କୋଟି, ପାଖାପାଖି 3000 କୋଟି ଟଙ୍କା ଆଲଟ କରିଛନ୍ତି ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବଜେଟରେ। ଏବଂ ସେ ବଜେଟ ଖର୍ଚ୍ଚ ହେଇଛି କୋଉଥିରେ ନା ପ୍ରିମିୟମ ଦେବା ବାବଦରେ, ଇନ୍ସୁରାନ୍ସ କମ୍ପାନୀକୁ ପ୍ରିମିୟମ ଦେବା ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ଅଢ଼େଇ ବର୍ଷରେ 3000 କୋଟି ଟଙ୍କା। ଆପଣ ଦେଖିଛନ୍ତି, ଷ୍ଟାଫ ସିଲେକ୍ସନ ବୋର୍ଡରେ ଏବେ ଜଣେ କିରାଣୀ ଧରା ପଡ଼ିଲା। ସେ କିରାଣୀର ଯେତେବେଳେ ଏତେ ଟଙ୍କା କୋଉଠୁ ଆସିଲା ପଚରା ଗଲା, ସେ କିରାଣୀ କହିଲେ ଯେ ତାଙ୍କର ଯିଏ ୱାଇଫ ଅଛନ୍ତି, ବିରଞ୍ଚି ସାହୁଙ୍କ ସ୍ତ୍ରୀ, ସେ ଇନ୍ସୁରାନ୍ସ ଏଜେଣ୍ଟ ଥିଲେ, ଇନ୍ସୁରାନ୍ସ ଏଜେଣ୍ଟରେ ଏତିକି ଅର୍ଥ ରୋଜଗାର କରିଥିଲେ। ଯଦି ଜଣେ କିରାଣୀ ଇନ୍ସୁରାନ୍ସ ଏଜେଣ୍ଟ ହେଇକି ଏତିକି ରୋଜଗାର କରିପାରୁଛି, ରାଜ୍ୟ ସରକାର ଓ ଇନ୍ସୁରାନ୍ସ କମ୍ପାନୀଙ୍କ ଭିତରେ ଇଏ ଯୋଉ ଗଠବନ୍ଧନ ଅଛି, ଏ ଯୋଉ ଏଗ୍ରିମେଣ୍ଟ ଅଛି, ସେଥିରୁ ରାଜ୍ୟ ସରକାର କେତେ ଟଙ୍କା ପାଉଛନ୍ତି ତାହା ମଧ୍ୟ ରାଜ୍ୟବାସୀଙ୍କ ପାଖରେ ରଖିବା ଉଚିତ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ମାନିଛନ୍ତି ଯେ ରାଜ୍ୟରେ ବ୍ୟାପକ ପିସି କାରବାର ଚାଲିଛି। ଆପଣମାନେ ମଧ୍ୟ ହୃଦୟଙ୍ଗମ କରିବେ ଯେ ରାଜ୍ୟରେ ବ୍ୟାପକ ପିସି କାରବାର ଚାଲିଛି। ଏଠି ଯୋଉ 3000 କୋଟି ଟଙ୍କା ଆଲଟ ହେଇଛି, ଏଥିରୁ ସ୍ପଷ୍ଟ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଦଳୀୟ ପାର୍ଟିରେ ଚଳୁ କରିଛନ୍ତି ବୋଲି ଏଥିରୁ ସ୍ପଷ୍ଟ ବୁଝା ପଡୁଛି। ଏତେ ଅର୍ଥ ଇନ୍ସୁରାନ୍ସ କମ୍ପାନୀ ଓ ରାଜ୍ୟ ସରକାର। କାହିଁକି ନା କେବେ ଓଡ଼ିଶା ଜନସଂଖ୍ୟାର 4 ଗୁଣା ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭାର୍ଥୀ ନୁହନ୍ତି। ଯଦି ଆପଣ ୱେଷ୍ଟବେଙ୍ଗଲରୁ ଲୋକ ଆଣିକି ଏଠି ଲାଭାର୍ଥୀ କରିଥିବେ, ଆନ୍ଧ୍ରରୁ ଆଣିକି ଏଠି ଲାଭାର୍ଥୀ ହେଇଥିବେ, ଝାଡ଼ଖଣ୍ଡରୁ ଆଣିକି ଲାଭାର୍ଥୀ ହେଇଥିବେ, ଛତିଶଗଡ଼ରୁ ଆଣିକି ଲାଭାର୍ଥୀ ହେଇଥିବେ, ତାହେଲେ ଆମର କିଛି କହିବାର ନାହିଁ। ସରକାର ସେଟା ରାଜ୍ୟବାସୀଙ୍କ ପାଖରେ ସ୍ପଷ୍ଟ କରୁ ଏବଂ ସରକାର ଆର ସିଏଜି ଅଡିଟ କରନ୍ତୁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦାବି ରଖୁଛି ସରକାରଙ୍କ ପାଖରେ ଯେ ଆର ସିଏଜି ଅଡିଟ କରନ୍ତୁ। ଏ ଯୋଉ ମହାଘୋଟାଲା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ, ତାର ସିଏଜି ଅଡିଟ କରନ୍ତୁ ଏବଂ ନିଜର ସ୍ୱଚ୍ଛତା ପ୍ରତିପାଦନ କରିବା ପାଇଁ କେଉଁମାନେ ବେନିଫିସିଆରୀ ଅଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର, କାହାର ଶ୍ୱେତପତ୍ର ପ୍ରକାଶ କରନ୍ତୁ ରାଜ୍ୟ ସରକାର। କୋଉ ପ୍ରାଇଭେଟ ହସ୍ପିଟାଲ କେତେ ଟ୍ରିଟମେଣ୍ଟ କରିଛି ବାଇ ନେମ୍ ଲୋକକୁ ଜଣାନ୍ତୁ। ଏବଂ ଏକଥା ମଧ୍ୟ କଂଗ୍ରେସ ଦଳ ନେଇକି ପଞ୍ଚାୟତକୁ, ଗାଁକୁ ଯିବ ଯେ ପ୍ରତ୍ୟେକ ଲୋକଙ୍କ ନାଁରେ, କ୍ଷୁଦ୍ର ହିତାଧିକାରୀ ନାଁରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ସରକାର ଏତିକି ଅର୍ଥ ଚଳୁ କରିଛନ୍ତି। ଆଜି ଆମେମାନେ ଯେଉଁମାନେ ଏଠି ବସିଛନ୍ତି, ଆମ ନାଁରେ ମଧ୍ୟ ଫେକ୍ ହିତାଧିକାରୀ ତାଲିକା କରିକି ନିଶ୍ଚିତ ଭାବେ ବିଲିଂ ହେଇଥିବ, ନହେଲେ ଏତେ ବଡ଼ ବିଲ୍ ସମ୍ଭବ ହେଲା କେମିତି? 15 କୋଟି 40 ଲକ୍ଷ, ଏଟା କେବେ ସମ୍ଭବ ନୁହେଁ। ମୁଁ ମୁହଁରୁ କହୁନି, ଏଟା ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଏ ହିସାବ ଦେଇଛନ୍ତି। ଏ ହିସାବକୁ ମଧ୍ୟ ଆପଣମାନଙ୍କ ଗୋଚରାର୍ଥେ ଆମେ ଦେଇପାରିବୁ, ଆପଣ ମଧ୍ୟ ନେଇପାରିବେ। ଇଏ ହଉଛି ହିସାବ।
ଯୋଉଟାକି ବିଧାନସଭାର ପବିତ୍ର ଗୃହରେ ସରକାର ଦେଇଛନ୍ତି। ସେଥିପାଇଁ ଆମେ ଦାବି ରଖିବା ପାରିବା। ଆପଣ ଦେଖିଛନ୍ତି, ଗଣତନ୍ତ୍ରରେ ଯେଉଁମାନେ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍ତି ସମଗ୍ର ଭାରତ ବର୍ଷରେ, ସେ ଇନଭେଷ୍ଟିଗେଟିଂ ଏଜେନ୍ସିଙ୍କ ଉପରେ କିଛି ପରିମାଣରେ ଆଉ ସାଧାରଣ ଲୋକଙ୍କର ଆସ୍ଥା ରହୁନି। ଇନଭେଷ୍ଟିଗେଟିଂ ଏଜେନ୍ସି ଆମେ ଦେଖିଛନ୍ତି ଚିଟଫଣ୍ଡରେ କ'ଣ କରିଛନ୍ତି, ଇନଭେଷ୍ଟିଗେଟିଂ ଏଜେନ୍ସି ଆମେ ଦେଖିଛନ୍ତି ଖଣିରେ କ'ଣ କରିଛନ୍ତି, ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି କି ଜଣେ ବ୍ୟକ୍ତି ଏଭଳି ଭାବେ କଣ୍ଟ୍ରୋଲ କରୁଛନ୍ତି, ସେ ବ୍ୟକ୍ତିଙ୍କ କଣ୍ଟ୍ରୋଲରେ ରହିଯାଉଛି ଏଣ୍ଟାୟାର ଇନଭେଷ୍ଟିଗେଟିଂ ଏଜେନ୍ସି। ସେଥିପାଇଁ ଏବଂ ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ଯାହା କଣ୍ଟ୍ରୋଲରେ ରହିଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳର ସୁପ୍ରିମୋ ସେଇ ଇନଭେଷ୍ଟିଗେଟିଂ ଏଜେନ୍ସି ଯାହା କଣ୍ଟ୍ରୋଲ ରହୁଛି, ତାଙ୍କ ସହିତ ଏମାନଙ୍କର ଧର୍ମ ସମ୍ପର୍କ ରହିଛି। ସେଥିପାଇଁ ଆମେ ଦାବି କରିପାରୁନୁ କି ଏ ଇନଭେଷ୍ଟିଗେଟିଂ ଏଜେନ୍ସିର ସ୍ୱଚ୍ଛତା ଉପରେ ଆମର ପ୍ରଶ୍ନବାଚୀ ରହୁଛି। ତେଣୁକରି ଓଡ଼ିଶାବାସୀ ବିଚାର କରିବେ, ଯଦି ସାଧାରଣ ଗରିବ ଗୁରୁବା ଲୋକଙ୍କର ଅନ୍ୟ ସବୁଥିରେ ଅର୍ଥ ଚଳୁ କରିଛ, ବ୍ୟାପକ ପିସି କାରବାର କରିଛ, କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟରେ କୁ ନେଇକି ପିସି କାରବାର ହବାଟା ଧର୍ମ ଥିଲେ ଧର୍ମ ହିଁ ବୁଝିବ। ଏ ଧର୍ମ ବି ସହିବନି ଏଭଳି କେଳଙ୍କାରୀ କି ଧର୍ମ ବି ସହିବନି। ତେଣୁ ଏଇଟା ନିଶ୍ଚିତ କଥା, ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝି ନାହିଁ, ନିଜ ଦଳୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇକି ଦଳୀୟ ସ୍ୱାସ୍ଥ୍ୟ କଥା ଅଧିକା ବୁଝିଛନ୍ତି, ଯାହାଫଳରେ କି ଏଭଳି ରିପୋର୍ଟ ମାନେ ଆସୁଛନ୍ତି। ଯେତେବେଳେ ନିର୍ବାଚନ ଆସୁଛି, ବିଜୁ ଜନତା ଦଳ ଏଇଭଳି ଭାବେ ଲୋକଙ୍କୁ ଭାବିଛି, କିଛି ଲୋକଙ୍କୁ କିଛି ଦିନ ପାଇଁ ଭୁଆଁ ବୁଲେଇକି ରଖାଯାଏ, ସେଇ ନ୍ୟାୟରେ ପୁନର୍ବାର ଲୋକଙ୍କ ଆଗରେ ଆଉ ଗୋଟିଏ ବହିର ଫେର କଭର ପେଜ ନୂଆ ଚେଞ୍ଜ କରିକି କଣ ନା ଆମେ ଗୋଟେ ସ୍ମାର୍ଟ କାର୍ଡ ଦେବୁ। ଇଏ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ପୁନର୍ବାର ଲୋକଙ୍କ ମନ ଭିତରେ ଯେହେତୁ ଲୋକ ପାଶୋରି ଯାଇଥିବେ, ସେଥିପାଇଁ ବିଜୁ ଜନତା ଦଳ ଭାବିଛି ଆଗାମୀ ନିର୍ବାଚନ, ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ପୂର୍ବରୁ ନୂଆ ଢଙ୍ଗରେ ପୁନର୍ବାର, ଯେହେତୁ ସମସ୍ତ ଜନସାଧାରଣ ସ୍ୱାସ୍ଥ୍ୟ ପ୍ରତି ସଚେତନ, ସେଥିପାଇଁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ଖେଳିଛନ୍ତି। ଆକୁ ଓଡ଼ିଶାବାସୀ ଭଲ ଭାବେ ହୃଦୟଙ୍ଗମ କରିବେ ବୋଲି ମୋର ଆଶା। ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।